ଆମ ଓଡ଼ିଶାରେ ଓଡ଼ିଶାକୁ ଚଳାଉଥିଲା ବେଳେ କୌଣସି ଏମାନଙ୍କୁ ଶିଖିଲେ ଚତୁର୍ଥ ପଞ୍ଚମ ଡିଷ୍ଟର୍ବ ହେଉଛି, ମାଇକି ବଜିଲେ ପାଠ ପଢ଼ିପାରୁନି, ସ୍ୱତନ୍ତ୍ର ରୁମ୍ ଦରକାର। ଇଏ ହେଉଛି ଏଠିକାର ପ୍ରଥମରୁ ଗୋଟିଏ ରୁମ୍ର ଏଠି ଅସୁବିଧା। ବାକି ନନ୍ ଅଫିସିଆଲିରେ ମୁଁ ଆସିଲି ଏଇ ଅଳ୍ପ ଦିନର ଧର ଚେୟାରମ୍ୟାନ୍। ୟା ପୂର୍ବରୁ ସ୍କୁଲ ହେଲା କତରୁ ବହୁତ ଚେୟାରମ୍ୟାନ୍ ସର୍ବଶିକ୍ଷାରେ ସେତେବେଳେ ପଦେ ଲେଖିଥିଲେ ଦୁଇଟା ତିନିଟା ବିଲ୍ଡିଂ ପାଇଥାନ୍ତେ, କଷ୍ଟ ନାହିଁ, ଡିପାର୍ଟମେଣ୍ଟ ଲେଖିଦେବ ସେଇ ସ୍କୁଲଟାର ଶ୍ରେଣୀଗୃହ ନାହିଁ ଯେତେବେଳେ କରାଯାଏ। ବର୍ତ୍ତମାନ ଏଇ ଯେଉଁ ସର୍ବଶିକ୍ଷା କଥା ମନୁ ସାର୍ କହିଲେ, ଆଜି ସବୁ କଥା ପ୍ରଧାନ ଶିକ୍ଷୟିତ୍ରୀ କହିଲେ ମୋ ମନକୁ ଲାଗିଲା ଏବଂ ମନୁ ସାର୍ କହିଲେ, କିନ୍ତୁ ମୋତେ ଲାଗିଲା ଯେ ଗୋଟିଏ କଥା ସେ ଶିକ୍ଷକ ହୟତ ମନେ ରଖିନାହାନ୍ତି ଯେ କି ମଣିଷ ତିଆରି କାରଖାନାର କେଉଁ ପ୍ରକାର ଶିକ୍ଷାଦାନ ଏଠି ଦିଆଯାଉଛି। ଆଜି ଏଇ ଉଦଯାପନୀ ଉତ୍ସବର ଛାତ୍ରଛାତ୍ରୀର ପିତାମାତାକୁ ଜଣାଇ ଦିଆଯାଉଅଛି ଯେ ବିଦ୍ୟାଳୟର ଯେଉଁ ପ୍ରକାର ସହଜ ଉପାୟରେ ବାଡ଼ି ନ ଧରି ଏକ ଦୁଇ ନାଚ ଗୀତ ମାଧ୍ୟମରେ ଯେଉଁ ଶିକ୍ଷା ଦିଆଯାଉଅଛି, ଆପଣମାନେ ବି ଅନୁଧ୍ୟାନ କରି ଘରେ ବି ଚେଷ୍ଟା କରନ୍ତୁ, ବାଡ଼ି ନ ଧରି, ନ ପିଟି, ନ ଖଟି, କମ୍ ପରିଶ୍ରମ କରି, ଯେମିତିକି ଆଧୁନିକ ଯୁଗର ଡିଜିଟାଲ ମାଧ୍ୟମରେ ଶିକ୍ଷାଦାନ।
ତହସିଲଦାର, ମଙ୍ଗଳମାତା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆମ ବିଦ୍ୟାଳୟଟି ମେଦିନୀପୁର କ୍ଲଷ୍ଟର ଅନ୍ତର୍ଗତ ଜଳେଶ୍ୱର ବ୍ଲକ। ଏ ବିଦ୍ୟାଳୟର ପିଲା ସଂଖ୍ୟା 129। ଏ ଶିକ୍ଷାବର୍ଷରେ ମାତ୍ର ଶ୍ରେଣୀ ଗୃହ ଦୁଇଟି, ଆମେ ଶିକ୍ଷକ ଚାରିଜଣ। ପାଠ ପଢ଼ିବାର ବହୁତ ଅସୁବିଧା। ଯେ ଶିକ୍ଷଣ କ୍ଷେତ୍ରରେ ଆମେ ଯେଉଁ ଭଳିଆ ମନ ତ ନେଇଛୁ ପାଠ ପଢ଼ିବା ପାଇଁ, ସେଭଳିଆ ପରିସ୍ଥିତି ଆମ ପାଖରେ ଜୁଟି ପାରୁନାହିଁ। ତେଣୁ ଏଥିପାଇଁ ମୁଁ ବହୁତ ଦୁଃଖିତ ଯେ ଆମ ଶ୍ରେଣୀଗୃହ ଟିକେ ନାହିଁ, ଆମେ ପାଠ ପଢ଼ିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏଠି କେତେଟା କ୍ଲାସ୍ ଅଛି ସାର୍?
ଏଠି ଦୁଇ ଏକରୁ ପଞ୍ଚମ ଯାଏ। ପୁଣି ଏ ବର୍ଷ ଶିଶୁ ବାଟିକା ମିଶିଛି।
ଶିଶୁ ବାଟିକାଟା ଏଇ ବର୍ଷ ନୂଆ ହେଇଛି।
ଏ ବର୍ଷ ନୂଆ, ତେଣୁ ଛଅଟି କ୍ଲାସ୍।
ଛଅଟି କ୍ଲାସ୍, ରୁମ୍ କେତେଟା? ଛଅଟା?
ଛଅଟା କ୍ଲାସ୍, ଦୁଇଟା ମାତ୍ର ରୁମ୍, କ୍ଲାସ୍ ରୁମ୍। ପୁଣି ଆମ ଚେୟାରମ୍ୟାନ୍ ମହୋଦୟ ଯେ ସଭାପତି ଅଛନ୍ତି, ସିଏ ତାଙ୍କ ସହଯୋଗରେ କିଛି ଅର୍ଥ ଆମେ ସଂଗ୍ରହ କରି ଗୋଟେ ଟେମ୍ପୋରାରୀ ଅସ୍ଥାୟୀ ଶ୍ରେଣୀଗୃହ କରିକି ସେଠି ପିଲାଙ୍କୁ ବସାଉଛୁ। ତେଣୁ ତାଙ୍କୁ ବହୁତ ଧନ୍ୟବାଦ, ସେ ବହୁତ ସହଯୋଗ କରିଛନ୍ତି ଏ ବାବଦରେ। ତେଣୁ ବହୁତ ହଇରାଣ ଆମେ।
ଆମକୁ ଟିକେ ଶ୍ରେଣୀ ଗୃହ ଦେଖେଇବେ ସାର୍?
ଆଜ୍ଞା, ଦେଖନ୍ତୁ।
ଇଏ ହେଲା ଆମର ଶ୍ରେଣୀ ଗୃହ, ଯେଉଁଠିକି କ୍ଲାସ୍ 1ରୁ 3 ପର୍ଯ୍ୟନ୍ତ।
ଗୋଟିଏ।
ଗୋଟିଏ ରୁମ୍। ଆଉ ଏଠି ଇଲେକ୍ଟ୍ରି ବି ଏତେ ସମସ୍ୟା, ଯାହାକି ଆଜକୁ 10 ଦିନ, 10ରୁ 15 ଦିନ ହେଇଗଲାଣି ଇଲେକ୍ଟ୍ରି ସମସ୍ୟା, ଯାହାକି ତାର ଛିଡ଼ି ଯାଇଛି। ଇଲେକ୍ଟ୍ରି ପିଲାମାନେ, ଛୋଟ ଛୋଟ ପିଲାମାନେ କେମିତି ପାଠ ପଢ଼ିବେ ୟା ଭିତରେ? ଆପଣମାନେ ଆମ ସରକାର ବି ଦେଖନ୍ତୁ ୟାକୁ କି ସ୍କୁଲରେ କେମିତି ସୁବିଧା ଅଛି, ଯେଉଁକି ଅନ୍ୟ ସ୍କୁଲରେ ମଧ୍ୟ ଡେସ୍କ, ବେଞ୍ଚ, ସିଟ୍ର ସୁବିଧା ଅଛି, ମୋର ଏଠି କିଛି ନାହିଁ। ଏମିତି ଏ ଚଟ ଦେଖୁଥିବେ, ଚଟ ପଡ଼ିଛି। ଏଇ ଚଟ ମେଲେଇକି ଛୁଆମାନେ ବସି ପାଠ ପଢ଼ନ୍ତି। ଆଉ ଏଇ ଗରମ, ଏବେ ଯେଉଁ ପ୍ରକାର ଗରମ ମାଧ୍ୟମରେ ଆମ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କି ଆମ ପିଲାମାନଙ୍କ ଉନ୍ନତି ପାଇଁ ଏ ସରକାର କ'ଣ କରୁଛନ୍ତି। ଗୋଟିଏ କ୍ଲାସରୁମ୍ ଭିତରେ ତିନୋଟି କ୍ଲାସ୍ ଚାଲିବ। ପ୍ରଥମ ଶ୍ରେଣୀ ପାଖରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଏ ଗୋଟିଏ କକ୍ଷ ଭିତରେ ବସିକି ପିଲାମାନେ ପାଠ ପଢ଼ିବେ। ପୁଣି ଇଲେକ୍ଟ୍ରିର ସମାଧାନ ମାନେ ସମସ୍ୟା ବହୁତ। ବାକି ଇଏ ରହିଲା ଗୋଟିଏ ରୁମ୍ ଦେଖେଇଲି ଆପଣଙ୍କୁ, ଆଉ ଗୋଟିଏ ରୁମ୍ ବି ଦେଖେଇବି ଏଠି। ସେଟା ବର୍ତ୍ତମାନ ଆଜ୍ଞା ସେଟା ବନ୍ଦ ହେଇଯାଇଛି ବର୍ତ୍ତମାନ। ଆଉ ଗୋଟିଏ ବି ରୁମ୍ ମଧ୍ୟ ଅଛି, ସେଥିରେ ପୁଣି ଦୁଇଟି କ୍ଲାସ୍ ବସେ। ବାକି ଦେଖୁଥିବେ। ଆଉ ଏଟା ସ୍କୁଲ ବାହାରେ, ଏଟା ଟେମ୍ପୋରାରୀ, ଯେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଚେୟାରମ୍ୟାନ୍ ମହୋଦୟ ୟାକୁ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିକି ୟାକୁ ତିଆରି କରିଛନ୍ତି। ପିଲାମାନେ କେମିତି ବସିକି ପାଠ ପଢ଼ିପାରିବେ କିମ୍ବା ଟିଫିନ୍ ମଧ୍ୟ ଖାଇପାରିବେ ବସିକି, ସେମାନଙ୍କ ପାଇଁ ସୁବିଧା କରିବା ପାଇଁ ନିଜ ହାତରୁ ଟଙ୍କା ପଇସା ଖର୍ଚ୍ଚ କରିକି ୟାକୁ ତିଆରି କରିଛନ୍ତି। ତେଣୁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଆମ ସରକାରଙ୍କୁ କି ଆମ ସରକାର ଆମ ସ୍କୁଲ ପାଇଁ କିଛି କରୁ। ୟା ମଧ୍ୟରେ ଆମ ଚେୟାରମ୍ୟାନ୍ ସାର୍ ବି ଅଛନ୍ତି, ସେ ଆପଣମାନଙ୍କୁ କିଛି କହିବାକୁ ଚାହାନ୍ତି, ଆମ ସରକାରକୁ ମଧ୍ୟ କିଛି କହିବା ପାଇଁ ଜଣାଇଦେବା ପାଇଁ ଚାହୁଁଛନ୍ତି କି ଆମ ସରକାର ଆମ ସ୍କୁଲ ପାଇଁ କ'ଣ କରିଛନ୍ତି। Chairman sir.
ଜୟ ଜଗନ୍ନାଥ। ଯିଏକି ମଙ୍ଗଳା ମାତା ପ୍ରାଥମିକ ବିଦ୍ୟାଳୟର ଏସ୍ଏମ୍ସିର ସଭାପତି ହିସାବରେ ଏ ବିଦ୍ୟାଳୟରେ ମୁଁ ଅଛି। ମାତ୍ର ସରକାରଙ୍କୁ ଅବଗତି ନିମନ୍ତେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମୁଁ ନିଜେ ଯାଇ ବିଡ଼ିଓଙ୍କୁ ତିନି ତିନି ଥର ଲିଖିତ ଅଭିଯୋଗ ଦେଇଛୁ ଯେ ବିଦ୍ୟାଳୟର ଶ୍ରେଣୀଗୃହ ନିହାତି ଆବଶ୍ୟକ। 132, 30, 28ରୁ ପିଲା ଷ୍ଟ୍ରେନ୍ଥ, ତେଣୁ ଏଠି ଶ୍ରେଣୀଗୃହ ଦିଆଯାଉ। ବିଡ଼ିଓ ମହୋଦୟ ମଧ୍ୟ ତାଙ୍କୁ ନିବେଦନ ରଖିଥିଲି ଯେ ପିଲା ବସିକି ବାହାରେ MDM ଖାଉଛନ୍ତି, ଆପଣ ୟାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ କରନ୍ତୁ। ତାପରେ ପଞ୍ଚାୟତରେ ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଆମେ ଲିଖିତ ଅଭିଯୋଗ ଦେଇଛୁ, ନାୟବ ସରପଞ୍ଚକୁ ଦେଇଛୁ, ୱାର୍ଡ଼ ମେମ୍ବରକୁ ଦେଇଛୁ, ଏ ଅଞ୍ଚଳ ପ୍ରଶାସନକୁ ସମସ୍ତଙ୍କୁ ଏ ବିଦ୍ୟାଳୟ ତରଫରୁ ଲିଖିତ ଅଭିଯୋଗ ଦେଲା ପରେ ବିଗତ ଦିନରୁ ଅଦ୍ୟାବଧି ଏଯାବତ୍ କୌଣସି ନିଷ୍ପତ୍ତି ସରକାର ଏ ବିଦ୍ୟାଳୟ ପ୍ରତି ଦେଇନାହାନ୍ତି। ଯେ କି ବାଲବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛଅଟି କ୍ଲାସ୍ର 130 ପିଲା ଷ୍ଟ୍ରେନ୍ଥ। ଜଳେଶ୍ୱର ବ୍ଲକର 35ଟା ଗ୍ରାମ ପଞ୍ଚାୟତ ମଧ୍ୟରୁ ଏଭଳି ଶିକ୍ଷାନୁଷ୍ଠାନର ପିଲା ଷ୍ଟ୍ରେନ୍ଥ, ଯେ କି ମଙ୍ଗଳାମାତା ପ୍ରାଥମିକ ବିଦ୍ୟାଳୟର ପିଲା ଷ୍ଟ୍ରେନ୍ଥ ଅଧିକ ଏବଂ ଏଠି କରିକର୍ମା ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ଚାରି ଜଣ ପାଉଥିଲା ବେଳେ ଆଉ ଜଣେ ଦୁଇ ଜଣ ମଧ୍ୟ ହେଇଥିଲେ ଭଲ ହୋଇଥାନ୍ତା। ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ଯାହା କରିକର୍ମା ହେଲେ ମଧ୍ୟ ଗୋଟିଏ ରୁମ୍ରେ ତିନୋଟି ଶ୍ରେଣୀ ଯେତେବେଳେ ଅଧ୍ୟୟନ ଶିକ୍ଷାର୍ଥୀ କି ଶିକ୍ଷକ ଶିକ୍ଷାଦାନ ଦେଉଛନ୍ତି, ପିଲା ସେଠି କ'ଣ ଶିଖିବେ? ପିଲାର ଶ୍ରେଣୀଗୃହ ହେଲେ ତାଙ୍କର ଶ୍ରେଣୀର ପାର୍ଟ ପାର୍ଟ କରି ସେ ପାଠ ପଢ଼େଇଲେ ପିଲା ଭଲସେ ବୁଝିବେ। ଗୋଟିଏ ଶ୍ରେଣୀକି ପଢ଼ଉଥିଲା ବେଳେ ଅନ୍ୟ ଶ୍ରେଣୀ ପିଲା ସେଇଠି ଅଧ୍ୟୟନ କରୁଛନ୍ତି। ତେଣୁ ଦୀର୍ଘ 3 ବର୍ଷ ପୂର୍ବରୁ ସେ ପ୍ରଧାନ ଶିକ୍ଷୟିତ୍ରୀ ମୁଁ ଯାଇ ବିଡ଼ିଓ ମ୍ୟାଡ଼ାମକୁ ଦେଇଥିଲୁ। ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଏ ବିଦ୍ୟାଳୟ ପ୍ରତି ନିଆଯାଇ ନାହିଁ। ତଥାପି ବିନୀତ ପ୍ରାର୍ଥନା କରୁଛି ଯେ ଓଡ଼ିଶା ସରକାର ଆପଣଙ୍କୁ ଆହ୍ୱାନ କରୁଛୁ ଯେ ଆଗାମୀ ଦିନ ଭିତରେ ଏ ବିଦ୍ୟାଳୟକୁ ନିଶ୍ଚିତ ଭାବେ ତିନୋଟି ଶ୍ରେଣୀ ଗୃହ ପ୍ରଦାନ। SMC ସଭାପତି ହିସାବରେ ବା ଏ ଅଞ୍ଚଳର ଗ୍ରାମବାସୀ ହିସାବରେ ଆମେ ଆପଣଙ୍କ ପାଖଟାରେ ଚିରଋଣୀ ରହି ଖାଉଛନ୍ତି, ପଢ଼ୁଛନ୍ତି। ତେଣୁ ଦୃଷ୍ଟିରୁ ଯେ କି ଦୃଷ୍ଟିକୋଣରୁ ଆପାତତଃ ଏ ବିଦ୍ୟାଳୟକୁ ଅଗ୍ରାଧିକାର ଦିଆଯାଉ, ଯେ କି ଶ୍ରେଣୀ ଗୃହ ଆପଣ ମଞ୍ଜୁର କରନ୍ତୁ ଆଉ ଶିକ୍ଷାର୍ଥୀ ଜଣେ ଦୁଇ ଜଣଙ୍କୁ ନିହାତି ଦିଅନ୍ତୁ। ଏତିକି ନିବେଦନ ଗ୍ରାମବାସୀ ତରଫରୁ SMC ସଭାପତି ହିସାବରେ ଆପଣଙ୍କୁ ନିବେଦନ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।